ସୋ ଗୁଡ୍ ଇଭିନିଂ ପିଲାମାନେ। ଆଜି ଆମେ ଦଶମ ଶ୍ରେଣୀ ଇତିହାସର ପ୍ରଥମ ପାଠର କେତୋଟି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପାଠ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। Odia short question and answer. ତ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇସାରିଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଜନ୍ମ କେବେ ହୋଇଥିଲା? ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇସାରିଛି। ଏବେ ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ବିବାହ କେବେ ହୋଇଥିଲା? 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ମହାତ୍ମା ଗାନ୍ଧୀଙ୍କ ବିବାହ 1882 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ସଠିକ୍ ଉତ୍ତର ହୋଇଯିବ। ଏବେ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି ପିଲାମାନେ। ସଠିକ୍ ଉତ୍ତର କ'ଣ ହୋଇଯିବ? ଉତ୍ତର ହୋଇଯିବ କସ୍ତୁରବା। ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ ହେଉଛି କସ୍ତୁରବା। ତାପରେ ପରବର୍ତ୍ତୀ ପ୍ରଶ୍ନ, କସ୍ତୁରବା ଗାନ୍ଧୀଙ୍କୁ ସମସ୍ତେ କ'ଣ ବୋଲି ସମ୍ବୋଧନ କରି ଡାକୁଥିଲେ? ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇସାରିଛି। ସଠିକ୍ ଉତ୍ତର ହୋଇଯିବ ବା। କସ୍ତୁରବା ଗାନ୍ଧୀଙ୍କୁ ସମସ୍ତେ ବା ବୋଲି ସମ୍ବୋଧନ କରି ଡାକୁଥିଲେ। ତାପରେ ନେକ୍ସଟ ପ୍ରଶ୍ନ, ମହାତ୍ମା ଗାନ୍ଧୀ ବାରିଷ୍ଟରୀ ପଢ଼ିବାକୁ କେବେ ଇଂଲଣ୍ଡ ଯାଇଥିଲେ? ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇସାରିଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ 1888 ମସିହା ଅକ୍ଟୋବର ମାସରେ ସେ ବାରିଷ୍ଟରୀ ପଢ଼ିବାକୁ ଇଂଲଣ୍ଡ ଯାଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, 1891 ଜୁନ ମାସରେ ଗାନ୍ଧିଜୀଙ୍କ ବାରିଷ୍ଟରୀ ସମାପ୍ତ ପରେ ପ୍ରଥମେ କେଉଁ କେଉଁ ସହରରେ ଆଇନ ବ୍ୟବସାୟ କରିଥିଲେ? ଟିକେ ଲମ୍ବା ପ୍ରଶ୍ନ ହୋଇଗଲା। ଉତ୍ତର ହୋଇଯିବ, କ'ଣ ହୋଇଯିବ ଉତ୍ତର? ରାଜକୋଟ ଓ ବମ୍ବେ। 1891 ଜୁନ ମାସରେ ଗାନ୍ଧିଜୀଙ୍କ ବାରିଷ୍ଟରୀ ସମାପ୍ତ ପରେ ପ୍ରଥମେ ସେ ରାଜକୋଟ ଓ ବମ୍ବେରେ ନିଜର ଆଇନ ବ୍ୟବସାୟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ 1894ରେ କେଉଁ ରାଜନୈତିକ ଦଳ ଗଠନ କରିଥିଲେ? ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇସାରିଛି। ସଠିକ୍ ଉତ୍ତର ହୋଇଯିବ ନାଟାଲ ଭାରତୀୟ କଂଗ୍ରେସ। ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ରାଜନୈତିକ ଦଳ ଗଠନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ବାଦ ପତ୍ରିକା ମାଧ୍ୟମରେ ଗାନ୍ଧିଜୀ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ବିଷୟରେ ଉଲ୍ଲେଖ କରିଛନ୍ତି? ଏବେ ପ୍ରଶ୍ନ ସାଙ୍ଗରେ ଆମର 5 ସେକେଣ୍ଡର ସମୟ ବି ଚାଲିଯାଇଛି। ତ ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଇଣ୍ଡିଆନ୍ ଓପିନିଅନ୍। Indian opinion. ତାପରେ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କାହାକୁ ଗୁରୁ ବୋଲି ମାନୁଥିଲେ? ତ 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇସାରିଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଗୋପାଳ କୃଷ୍ଣ ଗୋଖଲେ। ଗାନ୍ଧିଜୀ ଗୋପାଳ କୃଷ୍ଣ ଗୋଖଲେଙ୍କୁ ନିଜର ଗୁରୁ ବୋଲି ମାନୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ରବୀନ୍ଦ୍ରନାଥ ଠାକୁର। ଗାନ୍ଧିଜୀଙ୍କୁ ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ଦେଇଥିଲେ। ଏବେ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ କ'ଣ ଥିଲା? ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇସାରିଛି। ସଠିକ୍ ଉତ୍ତର ହୋଇଯିବ ଚମ୍ପାରନ ଆନ୍ଦୋଳନ। ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ ହୋଇଯିବ ଚମ୍ପାରନ ଆନ୍ଦୋଳନ। ଶେଷ ପ୍ରଶ୍ନ, ଗାନ୍ଧିଜୀ କାହା ନିମନ୍ତ୍ରଣ କ୍ରମେ ଚମ୍ପାରନ ପହଞ୍ଚିଥିଲେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇସାରିଛି। ସଠିକ୍ ଉତ୍ତର ହୋଇଯିବ ରାଜକୁମାର ଶୁକ୍ଳ। ରାଜକୁମାର ଶୁକ୍ଳ ଥିଲେ ଚମ୍ପାରନର ଜଣେ ସ୍ଥାନୀୟ ବାସିନ୍ଦା।